ନମସ୍କାର, ମୁଁ ଜୟଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି ଆମର ଏହି ଚ୍ୟାନେଲ୍ ଡ୍ରିମି ପ୍ୟାରେଣ୍ଟସକୁ। ତ ଆପଣମାନେ ସବୁ ଦେଖିପାରୁଥିବେ, ମୁଁ ଆଜି ୮କ ପଣିକିଆ ଆଉ ୯କ ପଣିକିଆର ଟ୍ରିକ୍ଟି ସେୟାର କରିବି। ତ ଆପଣମାନେ ସବୁ ଇଣ୍ଟରେଷ୍ଟେଡ଼ ଅଛନ୍ତି କୁହନ୍ତୁ, ୟେସ୍ ଅର୍ ନୋ? ୟେସ୍। ତ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ଆମେ ଏଇଠି ୮କ ପଣିକିଆ ଲେଖିବା। ୮କ ପଣିକିଆ ପାଇଁ କ'ଣ ଲେଖିବା କେମିତି ଦେଖନ୍ତୁ। ଫାଷ୍ଟ କ'ଣ କରିବା, 0 ଟୁ 8 ନମ୍ବର ଲେଖିବା, ଯେମିତି 0 1 2 3 4। ତ ଏଇଠି ସବୁବେଳେ ମନେ ରଖିବେ, ଏଇ 4 ଯେଉଁ ଲେଖିଲେ, 4ର ଆଉ 4 ମାନେ ଏଇଠି ଡବଲ୍ କରିବେ, ରିପିଟ୍ କରିବେ, 2ଟା 4 ଲେଖିବେ। ଦେନ୍ ସେମିତି 5 6 7 8 ଲେଖିଦେଲେ 8 ଯାଏଁ। ତାପରେ କ'ଣ କରିବେ, 0 ଟୁ 8 ଯାଏଁ ଯେତିକି ଥିବ ଇଭିନ୍ ନମ୍ବର ତାକୁ ଆମେ ଓଲଟା କରି ଲେଖିବା। ଏଇଠୁ ଷ୍ଟାର୍ଟ କରିବା, ସେମିତି 0 2, ଯେଉଁଟାକୁ ଓଡ଼ିଆରେ କହନ୍ତି ଯୁଗ୍ମ ସଂଖ୍ୟା, 4 6 8। ତ ଦେଖନ୍ତୁ, ମୁଁ ଯେତକ ଏଠି ଲେଖିଲି ତାକୁ କ'ଣ କରିବା, ଆମେ ଏଠି ହିଁ ସେମିତି ଆଉ ଥରେ ରିପିଟ୍ କରି ଲେଖିଦେବା, 0 2 4 6 8। ତ ଦେଖନ୍ତୁ ଆମର ହେଲା ନାହିଁ ମଲ୍ଟିପ୍ଲିକେସନ୍ ଟେବୁଲ୍ 8। ଦେଖନ୍ତୁ, 8 କେ 8, 8 ଦୁଗୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଛଅ 48, 8 ସତା 56, 8 ଅଷ୍ଟା 64, 8 9 72, 8 ଦଶା 80। ଓକେ, ବୁଝିପାରିଲେ ନା? ଦେନ୍ ଦେଖନ୍ତୁ ଆମେ ମଲ୍ଟିପ୍ଲିକେସନ୍ 9ଟା ଜାଣିବା। ତ ଏଇଟା ତ ପୁରା ଇଜି, ମାନେ ଇଜି ମାନେ ଇଜି ଠୁ ଇଜି। ଯେମିତି ଦେଖନ୍ତୁ କେମିତି ଲେଖିବେ ନା, 0 ଟୁ 9 ଯାଏ ନମ୍ବର ଫାଷ୍ଟ ଲେଖିଦେବେ, 0 1 2 3 4 5 6 7 8 9। ଓକେ, ତାପରେ କ'ଣ କରିବେ ନା, 0 ଟୁ 9 ନମ୍ବର ପୁଣି ଓଲଟା କରି ଲେଖିଦେବେ, 0 1 2 3 4 5 6 7 8 9। ତ ଦେଖନ୍ତୁ ଆମର ହେଲା ନା ନାହିଁ ମଲ୍ଟିପ୍ଲିକେସନ୍ 9ଟା। 9 କେ 9, 9 ଦୁଗୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଛଅ 54, 9 ସତା 63, 9 ଅଷ୍ଟା 72, 9 9 81, 9 ଦଶା 90। ବୁଝିପାରିଲେ ନା? ମୋତେ ବୁଝିପାରିଲେ ନା ନାହିଁ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଏଇଟା ତ ଛୋଟ ପିଲାଙ୍କ ପାଇଁ ବହୁତ ଭଲ ହେବ, ସେମାନେ ବହୁତ ଇଜିଲି ଆଉ ସ୍ମାର୍ଟଲି କରିପାରିବେ। ଛୋଟ ପିଲା କ'ଣ, ସମସ୍ତଙ୍କ ପାଇଁ ବହୁତ ଜରୁରୀ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆପଣ ଆପଣଙ୍କର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, କାରଣ ମୁଁ ଏଇ ଚ୍ୟାନେଲରେ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବନେଇବି। Okay, thank you.